ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସଞ୍ଜୁ ଆପଣମାନଙ୍କୁ welcome କରୁଛି ଓଡ଼ିଆ ଚ୍ୟାଲେଞ୍ଜର ୟୁଟ୍ୟୁବ୍ ଚ୍ୟାନେଲକୁ। ପଛ ଭିଡ଼ିଓ ପରି ଏବେ ମଧ୍ୟ ଆମେ ଆଉ ଗୋଟେ ଭିଡ଼ିଓ କରିବା ହୋମ୍ ମେଡ଼୍ ଗନ୍। ଆପଣ ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖିବେ। ଭିଡ଼ିଓଟା ପୁରା ସିମ୍ପଲ୍, ଘର ତିଆରି ଜିନିଷରେ ହେଇପାରିବ, କିଛି ଆପଣଙ୍କୁ କିଣିବାକୁ ଦରକାର ପଡ଼ିବନି। ଆଉ ନର୍ମାଲ୍ କିଛି ଅଠା ଫଠା କିଣିବାକୁ ପଡ଼ିବ, ମୁଁ ଆପଣଙ୍କୁ ସେଇଟା ଭିଡ଼ିଓ ଶେଷରେ କହିଦେବି। ଆଉ ଭିଡ଼ିଓଟି ଶେଷ ଯାଏଁ ଦେଖନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିବ, ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍। ଫ୍ରେଣ୍ଡ, ସିମ୍ପଲ୍ ଆମକୁ ପ୍ରଥମେ ଏଇ ଗନ୍ଟି ତିଆରି କରିବା ପାଇଁ ଆମକୁ ଗୋଟେ ସିମ୍ପଲ୍ ଗୋଟେ ବୋତଲ ଦରକାର। ଆପଣ ଏଇ ମାନେ ଫ୍ରୁଟ୍ ଜୁସ୍ ଗୋଟେ ଆସୁଛି, ଟ୍ରପିକାନର ଗୋଟେ ଟ୍ରପିକାନ ଆସୁଛି, ସେଇଟା ନେଇପାରିବେ। ନହେଲେ ଆମର ଅମୁଲ କୁଲ ଆସୁଛି, ସେ ଅମୁଲ କୁଲ ବୋତଲ ବି ନେଇପାରିବେ। ସିମ୍ପଲ୍ ଆପଣ କ'ଣ କରିବେ, ଆଉ ମୁଁ କହିଦେଉଛି ଆଗେ କ'ଣ କ'ଣ ଆପଣଙ୍କୁ ଯନ୍ତ୍ର ଦରକାର, ମାନେ ଉପକରଣ ଦରକାର। ପ୍ରଥମେ ଏଇ ଟାଇପ୍ର ଗୋଟେ ବୋତଲ ନେବେ। ତାପରେ ଆମକୁ କିଛି ଲଙ୍କା ବାଣ ଦରକାର। ଆଉ ଗୋଟେ ଛୋଟ ପାଇପ୍ଟେ ନେବେ, 2 ଇଞ୍ଚର ଗୋଟେ ପାଇପ୍ଟେ ନେବେ, 2 ଇଞ୍ଚ ମୋଟା ଆଉ ଚାଖେଣ୍ଡ ଲମ୍ବାର ଗୋଟେ ପାଇପ୍ଟେ ନେବେ। ଆଉ ଆମକୁ ଛୋଟ ଛୋଟ ବଲ୍ ଦରକାର, ଏଇ ଭିତରେ ଗଲା ଭଳିଆ ବଲ୍ ଦରକାର। ତ ଚାଲନ୍ତୁ ଏବେ ଗନ୍ର ବେସମେଣ୍ଟ ତିଆରି କରିବା। ଆପଣ ଭିଡ଼ିଓଟି ଦେଖନ୍ତୁ ଲାଷ୍ଟ ଯାଏଁ। ତ ଫ୍ରେଣ୍ଡସ୍, ଏବେ ଚାଲନ୍ତୁ, ମୋ ପାଖରେ ଗୋଟେ ଛୁରୀ ଅଛି ଆଉ ବୋତଲ। ଆମକୁ ବୋତଲର ଫାଷ୍ଟ ବୋତଲ ପଛପଟ ଫାଷ୍ଟ ଟିକେ ଛାଡ଼ିକି, ଜଷ୍ଟ ଗୋଟେ ଇଞ୍ଚ ଛାଡ଼ିକି ବୋତଲ ପଛପଟୁ ଆମକୁ କାଟିବାକୁ ପଡ଼ିବ। ଚାଲନ୍ତୁ କାଟିବା ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍ ଦେଖନ୍ତୁ, ଆମେ ବୋତଲକୁ କାଟିଦେଲେ। ବୋତଲ ପଛପଟୁ ଯେମିତି ଅଳ୍ପ ଭାଗରେ, ମାନେ ଏତିକି କାଟିବେ ଯେମିତି ଆ ଭିତରେ ଗୋଟେ ବଲ୍ଟେ ଯାଇପାରିବ। ଦେଖନ୍ତୁ, ସିମ୍ପଲ୍ ଆମ ପାଖରେ ଏଇ ବଲ୍ ଅଛି, ଏଇ ବଲ୍ ଯେମିତି ଏ ଭିତରକୁ ଯାଇପାରୁଥିବ। ତ ବୋତଲଟାକୁ ଏଇଠୁ କାଟିଦେବେ। ତାପରେ ରହିଲା ଆମର ତାର ଠିପି। ତାର ଠିପିରେ ଗୋଟେ ଆପଣ ଲୁହା କଣ୍ଟା ସାହାଯ୍ୟରେ, ଲୁହା କଣ୍ଟା ତତେଇକି କଣା କରିବେ, ନହେଲେ ଲୁହା କଣ୍ଟା ସାହାଯ୍ୟରେ ଗୋଟେ ସିମ୍ପଲ୍ ଗୋଟେ ଛୋଟିଆ କଣା କରିବେ। କଣାଟେ କରିବେ ଯେମିତି ମାନେ ଆପଣ ଗୋଟେ ନର୍ମାଲ୍ ଗୋଟେ କଣା କରିବେ ଲୁହା କଣ୍ଟା ଦ୍ୱାରା, ଯେମିତି ଗୋଟେ କଣାଟେ ଦେଖାଯାଇପାରୁଥିବ, କଣାଟେ କରିବେ, ଯାହାଦ୍ୱାରା କି ଆମ ପାଖରେ ଥିବ ଯେଉଁ ଲଙ୍କା ବାଣ, ଲଙ୍କା ବାଣର ଦାରୁଟା, ମାନେ ଯେଉଁ ତାର ଯେଉଁ ଦାରୁଟା ରହୁଛି, ତା ଦାରୁଟା ଯେମିତି ଏ ଭିତରେ ପଶି ପାରୁଥିବ। ଆମେ କରୁଛୁ ଦେଖନ୍ତୁ, ଲଙ୍କା ବାଣ ଦାରୁଟି ଏ ଭିତରେ ପଶି ପାରୁଛି। ଆପଣ ସିମ୍ପଲ୍ ଏଇଭଳିଆ ଗୋଟେ କଣାଟେ କରିବେ, ହୋଲ୍ କରିବେ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଆମେ ସବୁ କାମ ଏବେ ସାରିଦେଲେ। ଏବେ ଆମ ପାଖରେ ଯେଉଁ କହିଲି ମୁଁ ଆପଣଙ୍କୁ ଗୋଟେ ଛୋଟିଆ ପାଇପ୍ରେ ଦରକାର, 2 ଇଞ୍ଚ ହୋଲ୍ ଗୋଟେ ପାଇପ୍ରେ ଦରକାର। ଆପଣ ସେଇ ପାଇପ୍ଟିକୁ ଆଣିବେ, ବୋତଲ ଏଇ ଜାଗାରେ ପୁରା ପରମାନେଣ୍ଟ ଏଇ ଜାଗାରେ ସିମ୍ପଲ୍ ଗୋଟେ ଆପଣ ମାନେ ଏଇଟାକୁ ତରଳେଇକି ଏ ଭିତରେ ଏଇଟାକୁ ଆଡ଼ଜଷ୍ଟ କରିବା ପାଇଁ ଟ୍ରାଏ କରିବେ। ତରଳେଇକି କଣା କରିଦେବେ। ତାପରେ ଏଇଟା ନ ଛାଡ଼ିବା ପାଇଁ ତା ଚାରିପଟେ ଆପଣ ଫେଭିକ୍ୱିକ୍ ଅଠା ଦେଇଦେବେ। ମୁଁ ଏବେ କରିବି, ଆପଣମାନେ ଭିଡ଼ିଓଟି ଦେଖନ୍ତୁ। ଆପଣ ଯଦି ଜାଣି ନ ପାରିବେ, ଆପଣ ମୋତେ କମେଣ୍ଟ ବକ୍ସରେ ଜଣାଇବେ। ଚାଲନ୍ତୁ ଏବେ ଏଇଠି କଣା କରି ଏଇଟା ଆଡ଼ଜଷ୍ଟ କରିବା। ଫ୍ରେଣ୍ଡସ୍, ଆପଣମାନେ ଯେମିତି ଦେଖିପାରୁଥିବେ ଭିଡ଼ିଓରେ, ଆମେ ଏବେ ଏଇ ପାଇପ୍ଟିକୁ ବୋତଲ ମଝିରେ ମାନେ ଆଡ଼ଜଷ୍ଟ କରିଦେଲୁ। ଆମ ପାଖରେ ସେମିତି କିଛି ଉପକରଣ ଖାସ୍ ଉପକରଣ ନଥିଲା, ଆମେ ଡିଆସିଲି ଆଉ ଧୂପକାଠି ସାହାଯ୍ୟରେ ଆଡ଼ଜଷ୍ଟ କଲୁ। ଆପଣଙ୍କ ପାଖରେ ଯାହା ବି ଉପକରଣ ଥାଏ, ଆପଣ ତା ସାହାଯ୍ୟରେ ଆଡ଼ଜଷ୍ଟ କରିବେ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଆମ ପାଖରେ ଅଛି ଫେଭିକ୍ୱିକ୍ ଆଉ ଅଛି ଆମର ସାମ୍ପଲ୍। ତା ଚାରିପଟେ ଆମେ ଆଡ଼ଜଷ୍ଟ କରିବା। ଚାଲନ୍ତୁ ଦେଖିବା। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଆମ ପାଖରେ ଅଛି ଆମ ଗନ୍ ବୋତଲ ଅଛି, ଆଉ ଆମ ପାଖରେ ଅଛି ବଲ୍ ଅଛି, ଆଉ ଲଙ୍କା ବାଣ ଅଛି। ତ ଚାଲନ୍ତୁ ଆମେ ଏବେ ଏଇଟାକୁ ମୁଁ ବତେଇ ଦେଉଛି ଆପଣ ଫାଷ୍ଟ କ'ଣ କ'ଣ କରିବେ। ତ ଆପଣଙ୍କୁ କହିଦେଉଛି, ଫାଷ୍ଟ ଲଙ୍କା ବାଣଟିକୁ ଆଣିବେ। ମୁଁ ଦୟାକରି କହୁଛି, ଏଇଟା ଘରେ କେବେ ଟ୍ରାଏ କରିବେନି। ଲଙ୍କା ବାଣଟିକୁ ଆଣିବେ ଆପଣ, ସିମ୍ପଲ୍ ମାନେ ଦାରୁଟା ବାହାର ରହିବ, ବାଣଟା ଭିତରେ ରହିବ। ଆପଣ ଏ ଯେଉଁ କଣା କରିଥିବେ, ସିମ୍ପଲ୍ ଯେଉଁ କଣା କରିଥିବେ ଆପଣ ଦେଖୁଥିବେ, ସେ କଣା ଭିତରେ ଲଙ୍କା ବାଣ ଦାରୁଟିକୁ ସେ ଭିତରେ ମାନେ ପୁରେଇବେ। ତ ଜଷ୍ଟ ଏମିତି ଦାରୁଟି ବାହାରେ ରହିବ, ବାଣଟି ଭିତରେ ରହିବ। ତାପରେ ସିମ୍ପଲ୍ ତା ବୋତଲ ଠିପିଟା ଦେଇଦେବେ, ଏଇଭଳିଆ ଠିପିଟା ଦେଇଦେବେ। ଦେଖିପାରୁଥିବେ ଆପଣ, ବାଣଟି ଭିତରେ ରହିଲା କିନ୍ତୁ ଦାରୁଟି ବାହାରେ ରହିଲା। ତାପରେ ସିମ୍ପଲ୍ ଆପଣ କ'ଣ କରିବେ, ବଲ୍ଟିକୁ ଆପଣ ସେ ଭିତରେ ପକେଇଦେବେ। ତ ବାହାରକୁ ଚାଲନ୍ତୁ, ଏବେ ତାର ଏକ୍ସପେରିମେଣ୍ଟ କରିବା। ଆମ ପାଖରେ ଆମ ସାମ୍ପୁଲ ତିଆରି ହେଇଛି, ଲଙ୍କା ବାଣ ଅଛି, ଭିତରେ ବଲ୍ ଅଛି, ଆଉ ଆମ ପାଖରେ ଡିଆସିଲି ଅଛି। ଚାଲନ୍ତୁ ଆମେ ଏବେ ଏଟାକୁ ଫୁଟେଇବା, ଦେଖିବା ବଲ୍ଟି ଉପରକୁ ଉଠୁଛି ନା ନାହିଁ। ଦୟାକରି ଏଟାକୁ ବାହାରେ ଟ୍ରାଏ କରିବେ, କେବେ ଘରେ କିନ୍ତୁ କେବେ ଟ୍ରାଏ କରିବେନି।
ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ବଲ୍ଟି ଉପରକୁ ପୁରା ଗଲା। ଏଇଠି ଦେଖନ୍ତୁ ବଲ୍ଟା, ରାଜା ଧରିଲା କ୍ୟାଚ୍ ବଲ୍ଟାକୁ, ବଲ୍ ଧୂଆଁ ବାହାରୁଛି।